ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଞ୍ଜୁଲତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ରୋଷେଇକୁ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ଆମ୍ବର ମିଠା ଆଚାର। ମୁଁ ଏ ଆମ୍ବକୁ ଆଚାର ବନେଇବି। କିଛି ଖରା ଦରକାର ନାହିଁ, ଖରା ଦେବିନି, ମୁଁ ସେମିତି ମିଠା ଆଚାର ବନେଇବି ଆମ୍ବକୁ। ଗୁଡ଼ରେ ତ ଆଚାର ବନା ହେଉଛି, କିନ୍ତୁ ମୁଁ ଚିନିରେ ବନେଇବି। ଏ ଦେଖନ୍ତୁ, ମୁଁ କିଲେକୁ ଟିକେ କମ୍ ହେବ ଆମ୍ବ ମୁଁ ନେଇଛି। ଆମ୍ବ ମୁଁ ଧୋଇକିରି ପୋଛି ଦେଇଛି। ଆମ୍ବର ଚୋପା ଚାଞ୍ଚି ଦେବା। ଚୋପା ଚାଞ୍ଚିକିରି ଆମ୍ବକୁ ଛୋଟ ଛୋଟ ପିସ୍ରେ କାଟିଦେବା। ତାପରେ ମୁଁ ଛୋଟ ଛୋଟ ପିସ୍ରେ କାଟିକିରି ଆମ୍ବ ଚୋପା ଚାଞ୍ଚି ଆମ୍ବ କାଟିକିରି ମୁଁ କେମିତି କ'ଣ ମୁଁ ଆଚାର ବନେଇବି, ମୁଁ ଆପଣଙ୍କୁ ଦେଖାଉଛି।
ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା, ଆସ କିଏ ଖାଇବ ହୋ ଆମ ରାଜା ବାବୁର।
ଦେଖନ୍ତୁ, ମୁଁ ଆମ୍ବକୁ ସବୁ କାଟିକିରି ରଖିଦେଇଛି ଛୋଟ ଛୋଟ ପିସ୍ କରିକିରି। ମୁଁ ତ ଧୋଇକିରି ଆମ୍ବ ପୋଛି ଦେଇଥିଲି। ମୁଁ ଆଉ ଆମ୍ବ କାଟିଲା ପରେ ଆଉ ଧୋଇନି, ଏମିତି ଛୋଟ ପିସ୍ କରି କାଟିକି ରଖିଦେଇଛି। ଆଉ ତା ପାଇଁ କ'ଣ ଦରକାର ମସଲା, ମୁଁ ପାନ ମଧୁରୀ ନେଇଛି ବଡ଼ ଟେବୁଲ ସ୍ପୁନରେ 2 ଚାମଚ, ଆଉ ମେଥି 1 ଚାମଚ, ଏତିକି ନେଇଛି। ମୁଁ ଭାଜିକିରି ଗୁଣ୍ଡ କରିବି। ଚିନି ନେଇଛି ଅଧା କିଲୋ। ମୁଁ କିଲେ ଆମ୍ବ ହାରାହାରି ଟିକେ କମ୍ ହେବ, କିଲେ ନେଇଯାଇଛି ଆମ୍ବ, ଅଧ କିଲୋ ଚିନି ନେଇଛି। ଆଉ ଟିକେ ଆମର ଭିନେଗାର ଟିକେ ନେଇଛି। ଏତିକିରେ ମୁଁ ଆମ୍ବଟା ଫାଷ୍ଟ ଟିକେ ଭାଜିଦେବି ତେଲରେ, ତାପରେ ମୁଁ ମେଥି ପାନମଧୁରୀକୁ ଭାଜିଦେବି, ଗୁଣ୍ଡ କରିବି। ତାପରେ ମୁଁ ଆଚାର ବନେଇକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମୁଁ କରେଇ ବସେଇକିରି ଟିକେ ସୋରିଷ ତେଲ ଦେଇ ଦେଇଛି। ସେଇଥିରେ ଆମେ ଏଇ ଆମ୍ବ ଯେଉଁ ମୁଁ ରଖିଥିଲି, ସବୁ ଆମ୍ବକୁ ଆମେ ଟିକେ ଭାଜିଦେବା। ଟିକେ ଗରମ ପାଣିରେ ପକେଇକିରି ବି ଆମେ ଗୋଟେ ଫୁଟାଣ ଦେଇକିରି ବି ଏମିତି ସିଝେଇକିରି କଲେ ହବ, କିନ୍ତୁ ମୁଁ ଟିକେ ଆଜି ଗରମ ପାଣି ଦେଇନି। ମୁଁ ଏମିତି ତେଲରେ ଟିକେ ଭାଜିଦେବି। ଭାଜିକିରି ମୁଁ ଆଚାର କରୁଛି। ଘୋଡ଼େଇ ଘୋଡ଼େଇ ଆମେ ଏମିତି ମିନିଟ୍ 2 ମିନିଟ୍ ଏମିତି ରଖି ଘୋଡ଼େଇ ଘୋଡ଼େଇ ଆମେ ଭାଜିବା। ତାପରେ ମୁଁ ଦେଖାଉଛି ଆପଣଙ୍କୁ। ଏମିତି 2 ମିନିଟ୍ ଭଲକି ଭାଜିଦେବା। ଟିକେ ଲୁଣ ଦେଇଦେବା ଏଥିରେ, 1 ଚାମଚ ଲୁଣ ଦେଇଦେବା। ପରେ ଆମେ ଆଚାର ବନେଇଲା ଆସିକି ଦେବା ଲୁଣ। ଆମ୍ବରେ ଏମିତି ଟିକେ 1 ଚାମଚ ଲୁଣ ଦେଇକିରି ଟିକେ ଏମିତି ଭାଜିଦେବା। ଆଉ 2 ମିନିଟ୍ ଛାଡ଼ିଦେବା, ଘୋଡ଼େଇ ଦେବା, ତାପରେ କାଢ଼ିବା। ଦେଖନ୍ତୁ, ହେଇଗଲାଣି, ଟିକେ ନରମ ନରମ ହେଇଗଲାଣି ଆମ୍ବ। ଆମେ ଆମ୍ବକୁ ସବୁ ବାହାର କରିଦେବା। ଦଉଛି ସବୁ ପ୍ଲେଟ୍ ସବୁ ବାହାର କରିଦେବା। ତାପରେ ମୁଁ ଏଇ କରେଇ ବସିକିରି ଏଥିରେ ମୁଁ ଚିନି ଦେଇକିରି ମୁଁ ଆଚାର ବନେଇକି ଦେଖାଉଛି। ଦେଖନ୍ତୁ, ମୁଁ କରେଇ ବସେଇଦେଲି, ଟିକେ ପାଣି ଦେଇଦେବା। ଆମେ ଅଧ କପ୍ରୁ କମ୍ ଟିକେ ପାଣି ଦେଇଦେବା। ଚିନି ନେଇଥିଲି, ଏ ପାଣିରେ ଆମେ ଅଧା କିଲୋ ଚିନି ନେଇଥିଲି, ଦେଇଦେବା, ଚିନିକୁ ଦେଇଦେବା। ବି ଗୁଡ଼ରେ ବି କରିପାରିବେ, କିନ୍ତୁ ମୁଁ ଏଇଟା ଚିନିରେ ବନଉଛି। ଚିନିଟା ଟିକେ ମେଲ୍ଟ ହେବାକୁ ଛାଡ଼ିବା। ତାପରେ ଟିକେ ଆମର ପାଗ ହେଇ ଆସିଲା ପରେ ଆମେ ସେଇଥିରେ ଆମ୍ବ ଦେବା। ଭଲସେ ଗୋଳେଇ ହେଇଗଲାଣି। ଆମ୍ବ ଯୋଉ ଆମେ ରଖିଥିଲେ, ଆମ୍ବକୁ ଏଥିରେ ଦେଇଦେବା। ଆମ୍ବ ଭଲସେ ଗୋଳେଇ ଦେବା ଏଥିରେ। ମୁଁ ଆମ୍ବ ବଡ଼ ବଡ଼ ପିସ୍ କରି କାଟି ଦେଇଛି। ଆପଣ ଆହୁରି ଛୋଟ ପିସ୍ ଚାହିଁଲେ ଛୋଟ ଛୋଟ ପିସ୍ କରି କାଟି ପାରିବେ। ଦେଖନ୍ତୁ, ଆମ୍ବ ସବୁ ଏଇ ଚିନିରେ ସବୁ ମିଶିଗଲାଣି। ଆମେ ଏଥିରେ ଟିକେ ହେଙ୍ଗୁ ଦେଇଦେବା। ଏ ଯୋଉ ବାସ୍ନା ପାଇଁ ମୁଁ ଛୋଟ ହାଫ ଚାମଚ ହେଙ୍ଗୁ ରଖିଛି, ଦେଇଦେବା ଏଥିରେ ହେଙ୍ଗୁଟି ବାସ୍ନା ପାଇଁ ଦେବା। ଏଥିରେ ଆମେ ଅଳ୍ପ ଭିନେଗାର ଦେଇଦେବା, କାହିଁକିନା ଆମ୍ବଟା ରହିବ, ଆଚାରଟା ଅଧିକ ଦିନ ରହିବା ପାଇଁ ଟିକେ ଭିନେଗାର ଦେଇଦେବା। ଆକୁ ଟିକେ ଭଲସେ ଗୋଳେଇଦେବା। ତାପରେ ଯୋଉ ମୁଁ ମେଥି ପାନମଧୁରୀ ଗୁଣ୍ଡ ରଖିଥିଲି ଭାଜିକିରି, ଏଇ ମେଥି ପାନମଧୁରୀ ଗୁଣ୍ଡ ଦେଇଦେବା ଏଥିରେ।
ବେଶୀ ପ୍ଲେନ୍ ଚିକଣ ଚିକଣ କରିବେନି, ଟିକେ ଦରଦରା ଗୁଣ୍ଡ ଥିବ। ଏଇ ମେଥି ପାନ ଦରଦରା ଗୁଣ୍ଡ ଥିଲେ ଭଲ ଲାଗିବ, ବାସ୍ନା ଖାଇବା ପାଇଁ ଭଲ ଲାଗିବ ଆଚାରଟା। ଆପଣ ଚାହିଁଲେ ତେଲ ଦେବେ, ନହେଲେ ନାହିଁ। ଆଉ ଗୋଟେ ଚାମଚ, ବଡ଼ ଚାମଚରେ ଗୋଟେ ଚାମଚ ତେଲ ଦେଇଦେବା। ତାକୁ ମିଶେଇ ଦେବା କରିଦେବା। ଏ ମିଠା ଆମ୍ବ, ଚିନିର ମିଠା ଆମ୍ବ ଆଚାର ହେଇଗଲା ଆମର। ଦେଖନ୍ତୁ, ଆମର ଆମ୍ବର ମିଠା ଆଚାର ରେଡି ହେଇଗଲା। କେତେ ବଢିଆ କଲର ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି, ବଢିଆ ଖାଇବାକୁ ବି ବହୁତ ଏଇଟା ଭଲ ଲାଗିବ। ଆପଣ ଆଚାର ଭାତ ସହିତ ଖାଇପାରିବେ ତ, ଆଉ ରୁଟି ପରଟା ସହିତ ବି ଖାଇପାରିବେ। ବନେଇବେ, ଏମିତି ଆଚାର ବନେଇବେ, ଚିନି ଦେଇକିରି ଏମିତି ମିଠା ଆଚାର ବନେଇବେ, ଖାଇବେ। କେମିତି କ'ଣ ଟେଷ୍ଟ ଲାଗିଲା, ଭଲ ଲାଗିଲା କି ନାହିଁ, ନିଶ୍ଚୟ ମୋତେ କମେଣ୍ଟରେ ଜଣେଇବେ। ମୋର ଏ ଯେଉଁ ଆଜିର ଆମ୍ବ ମିଠା ଆଚାରଟା ଆପଣଙ୍କୁ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଦେଖାହେବା ଆଉ ଗୋଟେ ଏମିତି ଆଉ ଗୋଟେ ଆମ୍ବର ଗୋଟେ ନୂଆ ଷ୍ଟାଇଲର ନୂଆ ଆଚାରରେ ଦେଖାହେବା ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।